Hi friends, welcome to our channel Odisha Job Alert. ତେବେ ଦେଖ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଆସିଛି ତୁମମାନଙ୍କ ପାଇଁ। ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି କଥା କହିବା, ତାହେଲେ ବହୁତ ସାରା ଭ୍ୟାକେନ୍ସି ରହିଛି। ଦେଖ, ତୁମର ସବୁ ଷ୍ଟେଟ୍ ଆଉ ଯେଉଁ ରହିଛି ଆମର ୟୁନିୟନ୍ ଟେରିଟୋରି ରହିଛି, ତ ସବୁରେ ତୁମର କ'ଣ ନା ଡିଭାଇଡ଼ ହେଇକି ପୋଷ୍ଟ ଆସିଛି। ଯଦି ଆମେ ସେ ଭିତରୁ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶା ପାଇଁ ରହିଛି କେତୋଟି ପୋଷ୍ଟ ଆମର ନା ଓଡ଼ିଶା ପାଇଁ ରହିଛି 71ଟି ପୋଷ୍ଟ, ବୁଝିପାରିଲ? ତେବେ ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବା ଆମେ, ଆପ୍ଲାଏ ଷ୍ଟାର୍ଟ ହେଉଛି କେବେଠାରୁ? ତୁମର 30/6/2024 ପାଖରୁ ତୁମର ଆପ୍ଲାଏ ଷ୍ଟାର୍ଟ ଅଲରେଡ଼ି ହେଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି ତୁମର 14 ଜୁଲାଇ 2024 ରହିଛି ତୁମର ଆପ୍ଲାଏ ଲାଷ୍ଟ ଡେଟ୍। ସେଭଳି ଭାବରେ ତୁମେ ଯଦି ଆପ୍ଲିକେସନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ କହିବ, ତାହେଲେ ସେଇ ସେମ୍ ଡେଟ୍ ରହିଛି, ସେଇ 14/7/2024 ରହିଛି ବା 14 ଜୁଲାଇ 2024 ରହିଛି। ଯଦି ଅନଲାଇନ୍ ଏକ୍ଜାମ୍ କଥା କହିବା ଆମେ, ଦେଖ, ଅନଲାଇନ୍ ଏକ୍ଜାମ୍ କେବେ ହେବ ନା 28/7ରେ ତୁମର ଅନଲାଇନ୍ ଏକ୍ଜାମ୍ ହେଇଯିବ। ଆପ୍ଲାଏ ମୋଡ଼୍ ରହିବ ତୁମର କେବେ, କେମିତି ରହିବ ଆପ୍ଲାଏ ମୋଡ଼୍ ନା ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିବ ତୁମମାନେ। ତୁମମାନେ ଚାହିଁଲେ www.pnbindia.inକୁ ଭିଜିଟ୍ କରିପାରିବ। ଜବ୍ ଲୋକେସନ୍ ରହିବ ତୁମର ଅଲ୍ ଓଭର୍ ଇଣ୍ଡିଆ, ବୁଝିପାରିଲ? ଜବ୍ ଲୋକେସନ୍ ଯେଉଁ ତୁମର ରହିବ, ଅଲ୍ ଓଭର୍ ଇଣ୍ଡିଆ ରହିବ। ଏମିତିକି ନାହିଁ ଖାଲି ଓଡ଼ିଶାରେ ଯେଉଁ 71ଟା ପୋଷ୍ଟ, ସେମିତି ନାହିଁ। ତୁମେ ପାଖାପାଖି 2700ରୁ 2800ଟି ପୋଷ୍ଟ ଅଛି, ତ ତୁମମାନେ ସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ବୋଥ୍ ମେଲ୍ ଆଉ ଫିମେଲ୍ ଚାହିଁଲେ ଆପ୍ଲାଏ କରିପାରିବ। ଅର୍ଗାନାଇଜେସନ୍ ନେମ୍ ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ହେଲା। ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ଦେଖ, ଆପ୍ଲିକେସନ୍ ଫି କେମିତି ରହିଛି ନା ଜେନେରାଲ୍ ଆଉ OBC ମାନଙ୍କ ପାଇଁ ରହିଛି ତୁମର ₹944, 800 ପ୍ଲସ୍ GST ମିଶିକି। ସେଭଳି ଭାବରେ SC, ST category, female ST, SC ଆଉ ST, ହେଲା, ଫିମେଲ୍ SC, ST ତାଙ୍କ ପାଇଁ ରହିଛି ତୁମର 600 ପ୍ଲସ୍ GST ମିଶିକି ₹708 ପଡ଼ିବ। ସେଭଳି ଭାବରେ PWBD ମାନଙ୍କ ପାଇଁ ରହିଛି ତୁମର 472। ପେମେଣ୍ଟ ମୋଡ଼୍ ତୁମେ ମାନେ ଅନଲାଇନ୍ ଥ୍ରୋରେ ପେମେଣ୍ଟ କରିପାରିବ। ଯଦି ଏଜ୍ ଲିମିଟ୍ କଥା କହିବା ଆମେ, ତାହେଲେ ଦେଖ, ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ଲିମିଟ୍ ରହିଛି ତୁମର 20 ବର୍ଷ, ମ୍ୟାକ୍ସିମମ୍ ରହିଛି 28 ବର୍ଷ। ତା ବାଦ ଯେମିତି ତୁମର ରିଲାକ୍ସେସନ୍ ମିଳେ କ୍ୟାଟେଗୋରୀ ୱାଇଜ୍, ସେମିତି ତୁମକୁ ରିଲାକ୍ସେସନ୍ ମିଳିବ। ଯଦି ସବୁଠାରୁ ବଡ଼ ଦେଖ ଇନଫର୍ମେସନ୍ ହେଉଛି, ଗ୍ରାଜୁଏସନ୍ କରିଥିଲେ ତୁମେ ଆପ୍ଲାଏ କରିପାରିବ, ହେଲା। ଏନି ଗ୍ରାଜୁଏଟ୍ ପିଲା ତୁମମାନେ ଆପ୍ଲାଏ କରିପାରିବ। କ୍ୱାଲିଫିକେସନ୍ ରହିଛି କେବଳ ଗ୍ରାଜୁଏସନ୍ କରିଥିବା ଦରକାର। ତେବେ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତାହେଲେ ଦେଖ, ପ୍ରଥମେ ହେବ ତୁମର ଅନଲାଇନ୍ ରିଟିନ୍ ଟେଷ୍ଟ ହେବ, ତାପରେ ଟେଷ୍ଟ ଅଫ୍ ଲୋକାଲ୍ ଲାଙ୍ଗୁଏଜ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ଏଇ ତିନିଟା ଷ୍ଟେଜ୍ରେ ତୁମେ ସିଲେକ୍ସନ୍ ହେଇପାରିବ। ତେବେ ତୁମେ ଯଦି ଅଧିକା ଇନଫର୍ମେସନ୍ ଚାହୁଁଛ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଆମ ୱେବସାଇଟ୍ର। ତୁମେ ଡାଇରେକ୍ଟ ଯାଇକି ଯେଉଁ ରହିଛି ଏଠି ଦେଖ, ୱେବସାଇଟ୍ ଭିଜିଟ୍ କରିବ, ତାପରେ ତଳକୁ ସ୍କ୍ରଲ୍ କରିକି ଯେଉଁ କ୍ଲିକ୍ here ଲେଖା ହେଇଛି, ଡାଉନଲୋଡ଼ ଆଡ଼ଭର୍ଟାଇଜମେଣ୍ଟ PDF, ତୁମେ ଡାଉନଲୋଡ଼ କରିକି ପୁରା ଡିଟେଲ୍ସ ନୋଟିଫିକେସନ୍, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିବା ପାଇଁ, ତୁମମାନେ ପଢ଼ିପାରିବ। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ଧନ୍ୟବାଦ।